ତ ଗାଇଜ, ଆମେ ଅଛୁ ଆଜ୍ଞା ଗଡ଼ଗଡ଼ିଆ ଘାଟରେ। କି ଲୋକରେ ଭାଇ, କି ଲୋକ ଦେଖନ୍ତୁ ଖାଲି। ରବିବାର ଯୋଉ ବୋଲବମ୍ ପାଇଁ ପାଣି ନେବାକୁ ଲୋକ ସଂଖ୍ୟା ମାନେ ଅଲଗା ପ୍ରକାର ଲୋକ, ମାନେ ନଈ କୂଳକୁ ଯାଇ ହେଉନି, ଏମିତି ଲୋକ। ତ ଗାଇଜ, ଆମେ ଆଜ୍ଞା ଆସିକି ନରାଜରେ ପହଞ୍ଚି ଗଲୁଣି। ଏଇଠୁ ଗାଡ଼ି କେତେ ରଖା ହେଇଛି ଦେଖନ୍ତୁ। ପ୍ରବଳ ଭିଡ଼ ହେଇଥିବ ନରାଜ, ମୁଁ ଜାଣିଛି, କାହିଁକିନା ଆଜି ଯେତେ ଲୋକ ବୋଲବମ୍ ଯାଉଛନ୍ତି, ଆମେ ଦେଖିଥିଲୁ ଗଡ଼ଗଡ଼ିଆ ଘାଟରେ, ସବୁ ଆସିକି ଏଇଠି ଷ୍ଟପେଜ ଆଙ୍କର, ଏଇଟା ଷ୍ଟପେଜ। ବାବା, ଏଇଠୁ ଅଲଗା ପ୍ରକାର ଭିଡ଼ ହେଇଥିବ। ଗାଡ଼ି ଫାଡ଼ି ଛାଡୁଛି ନା ନାଇଁ ଦେଖ। ହଁ, ଛାଡୁଛନ୍ତି ଆଉ କଣ।
So guys, good morning, welcome to my new vlog. ଅବିକା କେତେଟା ବାଜିଲାଣି? 11ଟା, 12ଟା ବାଜିବାକୁ 15 ମିନିଟ୍ ଅଛି। ଅବିକା ଗୁଡ୍ ମର୍ଣ୍ଣିଂ ମୁଁ କହିଦେଉଛି। ଏବେଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଗୁଡ଼ିଆ ପାପା କହିଥିଲେ କି 4ଟା ବେଳକୁ କରିବା, କୁଆଡ଼େ ଗଲେ କରିବା। ମୁଁ କହିଲି ଘର କାମ ହେଉଛି, କାହିଁକି ନା ମୁଁ ଗାଇସ୍ ମାନଙ୍କୁ ଦେଖେଇବି, ୟୁଟ୍ୟୁବ୍ ମୋ ପରିବାରମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ଅବିକା ଷ୍ଟାର୍ଟ କରିଦେଉଛି। ଆମ ଗୁଲୁଗୁଲା ପୁଅ ମୋବାଇଲ ଦେଖୁଥିଲା ଅବିକା। ମୁଁ ଏତେ କାମ ରୋଷେଇ ସକାଳଠୁ କରିଦେଲି, ଭାତ, ଡାଲି, କୁନ୍ଦୁରି ଭଜା ସବୁ କରିଦେଲି। ପାଣି ଆମର ଆସୁନି, ପଳେଇଲା, ମଝିରେ ଆସିଲା ପୁଣି ପଳେଇଲା। ମୁଁ କହିଲି ଆଉ କ'ଣ କରିବି, 4ଟା ବେଳକୁ ବୁଲିବାକୁ ଯିବି, ଆଉ ସଫା କରିପାରିବିନି। ଯେଉଁ ବର୍ଷା ପାଗରେ ସଇଁ ଫୁଟିଗଲାଣି ଡବା ଫବା, ରୋଷେଇ ଘର ପୁରା କେମିତି ପୁରା ହେଇଛି। ଏଠି ସବୁ ରଖିଦେଇଛି ରୋଷେଇର ଜିନିଷ, ଏଠି ସବୁ ବାହାର କରି ପୁରା କ'ଣ କରିଛି ମୁଁ। ଏଇଟା ବାହାରେ ସବୁ ଆମର ମଜାମୁଜି କରୁଛନ୍ତି ମମି ଆଉ ଦିଦି। ମୁଁ ଏଇଟା ସବୁ ବାହାର କରିକି ସଫା କରୁଛି। ଏସବୁ ସର୍ଫ ପାଣିରେ ଏଗୁଡ଼ା ସବୁ କେତେ ମାନେ ଅସନା ହେଇକିନା ପୁରା ପଡ଼ିଛି, କହିବା କଥା ନାହିଁ। ଏସବୁ ସଫା କରୁଛି। ଆଉ ଓହ, ଏତେ ସବୁ କାମ ଆମର ଅଛି। ଭିଡ଼ିଓରେ ବନି ରହିଲେ ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା କଳା କଳା ହେଇଯାଇଛି ରୋଷେଇ ଘର। ଆମ ଦୀପାବଳିକୁ ସଫା ହୁଏ, ଦୀପାବଳି ଆହୁରି ଅଛି କେତେ ଦିନ, ପୁରା କଳା ହେଇଗଲାଣି। ଆଉ କ'ଣ କରିବା? ଆମ ଘର ପୁରା ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ଆମର ରୋଷେଇ ଘର, ଏ ଯେଉଁ ଠାକୁର ଘର, ଠାକୁର ଘର ବି ସଫା ହେଉଛି, ପୂଜା ହେବ। ଠାକୁର ଘର ବି ମମି ଏଇଠି ସଫା କରୁଛନ୍ତି, ଦେଖନ୍ତୁ। ହଁ, କ'ଣ କରୁଛ? ତମେ ପଳେଇ ଆସ, ପାଣି ପଳେଇ ଆସ। ମୁଁ ଏଠି ସବୁ ସଫାସଫି କରିଦିଏ। ସେମାନେ ସିଆଡ଼େ କରୁଛନ୍ତି, ମୁଁ ଇଆଡ଼େ କରୁଛି। ସୋ ଗାଇସ୍, ଫାଇନାଲି ମୋର କାମ ସରିଗଲା, ସବୁ ଧୁଆ ଧୁଇ ସବୁ ସରିଗଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ଆଉ ଅଧା ରହିବ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ପୁରା ସଫା ହେଇଗଲା। ଆଲୋ, ଗୋଟେ ବାଜିଗଲା, ଗୋଟେ ବାଜିଗଲା। ତାପରେ ଗୁଡ଼ିଆକୁ ମୁଁ ଖୁଏଇଲି। ତା ବାପାକୁ କହିଛି ଫୋନ୍ କରିକିନା ଆସିବେ ଅବିକା, ତାପରେ ଆମେ ଖାଇକିନା ଟିକେ ରେଷ୍ଟ ନେବୁ। ନହେଲେ କହୁଛନ୍ତି ଦୋକାନ ମୁଁ ଅବିକା ବନ୍ଦ କରୁଛି, ଟିକେ ଜଲ୍ଦି ବନ୍ଦ କରିକି ଆସିବା କଥା ନୁହେଁ ନା ବାପୁ? ହଁ, ହଉ, ତମେ ଖାଇଦେଲ। ଅବିକା କ'ଣ କରିବ? ଶୋଇବା। ଓକେ, ଶୋଇକି ଉଠିଲେ ବୋଲବମ୍ ଦେଖିବାକୁ ଯିବା। ଆଉ ଦାଦି ଫୋନରେ ଗେମ୍ ଖେଳିବା। ଓକେ, ହଉ, ଭିଡ଼ିଓରେ ବନି ରୁହନ୍ତୁ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା।
5ଟାରୁ 5:30 ହେଇଗଲାଣି। ଆଉ ଆପଣ ଦିନବେଳା ବ୍ଲଗ୍ ଦେଖିଥିବେ, ମୋ ସ୍ତ୍ରୀ କ'ଣ ଟିକେ ନା କରିଥିଲା। ତାପରେ ଅବିକା ଯେହେତୁ ଜାଣିଥିବେ ସଣ୍ଡେ, ସଣ୍ଡେ ଆଜି କହିଥିଲୁ, ଏ ଶଳା କହିନଥିବ। ଅବିକା ସଣ୍ଡେ। ଗୁଲୁଗୁଲା ବାହାରିଗଲାଣି ବାହାରକୁ, ମୋ ସ୍ତ୍ରୀ ବି ବାହାରିଗଲାଣି। ଏବେ ଆମେ କ'ଣ, ଯେହେତୁ ଆଜି ରବିବାର, ଆଉ ଜାଣିଛନ୍ତି ଏଇଟା ହେଉଛି ବୋଲବମର ଚତୁର୍ଥ ପାଳି। ଆଉ ଏଇଟା ଆମ ଆପଣ ଶୁଭା ଯାଉନଥିବ, କିନ୍ତୁ ଆମକୁ ଶୁଭା ଯାଉଛି। ଆମ ବନ୍ଧ ପଟେ ପହରା ବୋଲବମ ଲୋକ ଯାଉଛନ୍ତି, ପୁଣି ଗୀତ ବାଜି ବାଜି ଅଲଗା ପ୍ରକାର ଯାଉଛି। ସେଥିପାଇଁ ଆଜି ଯେହେତୁ ରବିବାର, ରବିବାର ମାନେ ଏଇଟା ଟିକେ ବୋଲବମ ସିଜନ୍ ଚାଲିଛି। ଆଉ ଗୋଟେ ପାଳି ତ ରହିଲା, ଲାଷ୍ଟ ପାଳି। ଏଇଟା ହେଉଛି ଚତୁର୍ଥ ପାଳି, ତାପରେ ପଞ୍ଚମ ପାଳି ସରିଲା, ବୋଲବମ ଶେଷ। ଆଉ କ'ଣ, ସେଥିପାଇଁ ଆମେ ଯାଉଛୁ କି କୁଆଡ଼େ ବୋଲବମ ଦେଖିବାକୁ। ଆପଣମାନେ ବ୍ଲଗ୍ରେ ବନିଲେ ଆପଣମାନେ ଦେଖିବାକୁ ପାଇବୁ। ଆଉ ନଈ ବଢ଼ି ହେଇଯାଇଛି କ'ଣ ଅଲଗା ପ୍ରକାର, ନଈ ବଢ଼ି ବି ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା, ଯିବା ବୋଲବମ ଦେଖିବା। ସୋ ଗାଇସ୍, ଆମେ ଏକା ଘରୁ ବାହାରି ଯାଇଛୁ। ଏଇକା ଆମ ବନ୍ଧ ଉପରେ କ୍ୟାମ୍ପ ପଡ଼ିଛି ନା ନାହିଁ? ହଁ, କ୍ୟାମ୍ପ ପଡ଼ିଛି ଗୋଟେ ଆମ ବନ୍ଧ ଉପରେ କ୍ୟାମ୍ପ। ଏଠି ପାଇପ୍ ଲାଇନ୍ ଲମ୍ବା ହେଇଛି। ଓହୋ, ପାଣି ବୁହା ହେଉଛି ଏଇଠି। ବୋଲବମ୍ କ୍ୟାମ୍ପ ଆମ ବନ୍ଧ ଉପରେ ଗୋଟେ ପଡ଼ିଛି। ଲୋକମାନେ କେତେ ବୋଲବମ୍ ଷ୍ଟାର୍ଟ ହେଇଗଲାଣି ଚାଲିବା ନା, ଯେହେତୁ ଏଇଟା ଚତୁର୍ଥ ପାଳି, ତାପରେ ଆଉ ଗୋଟେ ପାଳି। କେତେ ବୋଲବମ୍ ଲୋକ ଯାଉଛନ୍ତି ଦେଖୁଛନ୍ତି।
ବିଘ୍ନ ବିନାଶକ ଗଣପତି।
କେତେ ବୋଲବମ୍ ଯାଉଛନ୍ତି, ଆଜି ଚତୁର୍ଥ ପାଳି। କେତେ ବୋଲବମ୍ ପାଣି ବି ଉଠଉଛନ୍ତି ଆମର ଏଇଠୁ। ପାଣି ଦେଖନ୍ତୁ ପୁରା ବହୁତ। ଆବେ ଶଳା, ଖେଳିବାକୁ ଗଲେ କୋଉ ପଡ଼ିବେ ଇ ତା ମାକୁ ନିଦ। ପିଲା ଖେଳିବାକୁ ପଳେଇଛନ୍ତି, ପାଣି ତ ହେଇଯାଇଛି। ଏ ସେଇପଟେ ଯାଇଥିବେ, ସେଇପଟେ ଯାଇଥିବେ। ଶଳା ପାଣି ମାଡ଼ି ଆସିବ ବେ ନା? ସେଇଠି ବାଟ ଖୋଲିଗଲାଣି। ଶୁଣି, ଆଜି କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ସିଦ୍ଧେଶ୍ୱର, ଧବଳେଶ୍ୱର। ଏଠି ଦେଖନ୍ତୁ କେତେ ଲୋକ ବୋଲବମ୍ ପାଣି ଉଠଉଛନ୍ତି। ମୁଁ ଗାଡ଼ି ଚଲାଉଛି, ଆପଣ ଝୁମ୍ କରି ଦେଖେଇ ପାରିବିନି। ଏଠି ଆମର ଇଏ ପାଖରୁ କେତେ ପାଣି ଉଠଉଛନ୍ତି ଦେଖନ୍ତୁ, ବୋଲବମ୍ ପାଣି ହେଲା। ଏପଟେ ସବୁ ଲୋକ ଯାଉଛନ୍ତି, କେତେ ବୋଲବମ୍ ମାଡ଼ି ଚାଲ। ତ ଗାଇଜ, ଆମେ ଏଇକା ଆସିଗଲୁଣି ଷ୍ଟାଡିୟମ ପାଖକୁ। ଏଠି ପୁରା ଅଲଗା ପ୍ରକାର ଲୋକ ବୋଲବମ୍ ଯାଉଛନ୍ତି। ରାସ୍ତା ସାରା ପୁରା ଭର୍ତ୍ତି ଲୋକ, ପୁରା ଜନସମୁଦ୍ର ହେଇଯାଇଛନ୍ତି ବାବା। ଲାଷ୍ଟ ପାଳି ପଡୁଛି ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା, ସେନା ସବୁ ରାକ୍ଷୀ ଫାକ୍ଷୀ ପିନ୍ଧା ପିନ୍ଧି କରିବେ ନା, ଏତେ ଲୋକ ବୋଲବମ୍ ଯାଇପାରିବେନି ହେଲା। କିନ୍ତୁ ଲାଷ୍ଟ ପାଳିଟା ବହୁତ ଶୁଭ ଯିବାରେ। କିନ୍ତୁ ଲାଷ୍ଟ ପାଳି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପଡୁଛି, ଲୋକ ଏତେ ଯାଇପାରିବେନି ଏଇଟା, ସେଥିପାଇଁ ଲୋକ ପଳେଇ ଯାଉଛନ୍ତି। କି ଲୋକ ଯାଉଛନ୍ତି, ମୁସ୍କିଲ ଭିଡ଼, ପୁରା ଘୋ ଘା ଗଡ଼ଗଡ଼ିଆ ଘାଟରେ ଭିଡ଼। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ଆମେ ଗଡ଼ଗଡ଼ିଆ ଘାଟରେ ଆଇକା ପହଞ୍ଚି ଯାଇଛୁ। ଭାଇରେ, କି ଲୋକ ଆଜି, ପୁରା ଅଲଗା ପ୍ରକାର ବୋଲବମ୍ ଯାଉଛନ୍ତି। ଯୁଆଡ଼େ ଦେଖ ଖାଲି ଲୋକ, ପୁରା ଜନସମୁଦ୍ର ଭଳିଆ ଲୋକ ଯାଉଛନ୍ତି ବୋଲବମ୍। କେତେ ଗାଡ଼ି ଭିଡ଼। ସୋ ଗାଇସ୍, କେତେ ଲୋକ ଦେଖନ୍ତୁ, ଭିଡ଼ ଆଜି। ବୁଲୁ। ସୋ ଗାଇସ୍, ଦେଖିଲ ତ କେମିତିଆ ଭିଡ଼ ଏଠି ହେଇଛି ଗଡ଼ଗଡ଼ିଆ ଘାଟରେ, ଦେଖୁଛନ୍ତି ତ। ଆଣ, ଯୋଉଟା ଆଣିବୁ ସେ ଖାଇବ ତ, ମୁଁ ଜାଣିଛି।
ଗୁଲୁଗୁଲା ଗୁତୁପାତ ହଉଛି ଯେ ଇରେ ଭାଇ, ଡ୍ରୋନ୍ ଉଡଉଛନ୍ତି, କହୁଛି ଡ୍ରୋନ୍ ନେବି ମୁଁ। ତା ମାକୁ ନିଦ 70-80 ହଜାର ଜିନିଷ ନବ କହୁଛି। ଗୁଗୁ, ତମେ ଡ୍ରୋନ୍ ନବ? କହୁଛି ଡ୍ରୋନ୍ ନେବି ବୋଲି କାନ୍ଦିକି ଗଡୁଥିଲା। ଆଜ୍ଞା ପୁଣି ଗଲାଣି ଆଇସ୍କ୍ରିମ୍ ଖାଇବି ବୋଲିକି। ଦେ ତାକୁ ଆଇସ୍କ୍ରିମ୍ ଦେ। ଭ୍ୟାନିଲା ଏଇଲୋ କପ୍, ବଡ଼ କପ୍ ବାଲା ଆଇସ୍କ୍ରିମ୍ ତମେ ଖାଇବ ହେଲା। ସୋ ଗାଇସ୍, ଦେଖିଲେ ତ କେମିତି ଗଡ଼ଗଡ଼ିଆ ଘାଟରେ ଭିଡ଼ ହେଇଛି। ଆଉ ଆପଣମାନଙ୍କୁ ବୋଲବମ୍ର କିଛି ଝଲକ ଦେଖେଇଦେଲି। ଆଉ ସର୍ଟ ଭିଡ଼ିଓ କ'ଣ ଟିକେ ନେବା କଥା, ସର୍ଟ ଭିଡ଼ିଓ ବି ଟିକେ ନେଇଗଲି। ଏବେ ହେଇ ସାଲା ଆଇସ୍କ୍ରିମ୍ डालता है मेरे ऊपर, ଜଲ୍ଦି ଖାଅ। କ'ଣ କହିବ ମୁଁ ଗୁଲୁଗୁଲା ଛୁଆକୁ। ଆଉ ବୋଲବମ୍ ପାଇଁ ତ ଲୋକ ପ୍ରବଳ ଭିଡ଼ ହେଇଛନ୍ତି ପୁରା ଗଡ଼ଗଡ଼ିଆ ଘାଟରେ। ଆମେ ଅଛୁ ଏଇକା, ଦେଖନ୍ତୁ କେମିତି ସୁଅ ଭଳିଆ ଲୋକ ଯାଉଛନ୍ତି, ଦେଖୁଛନ୍ତି? ପୁରା ଲୋକ ପୁରା ସୁଅ ଭଳିଆ ଯାଉଛନ୍ତି, ପ୍ରବଳ ଭିଡ଼। ଲାଷ୍ଟ ପାଳି ଲୋକ ଏତେ ଯାଇ ଯିବେନି ବୋଲିକି ଏଇ ପାଳି ପୁରା ଅଲଗା ପ୍ରକାର ଭିଡ଼। 5 ପାଳି ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ୁ, ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ କେବେ ପଡ଼ିଥିବ। ମୁଁ ଭାଇ କେମିତି ଜାଣିଲି? ମୁଁ କ'ଣ ଜାଣିଛି ଆଗରୁ ପଡ଼ିଛି କି ନାହିଁ? ହେଲା, ସେଥିପାଇଁ ସରିଲା ଆସି ସରିଲା। ଅଭି ଦେଖେ ଗୁଲୁଗୁଲା ଦେଖେ, ଅନେଇଲା ଟିକେ। ଏଇ ଦେଖ ଗୁଲୁଗୁଲାର ରୂପ ଦେଖନ୍ତୁ, ଗୁଲୁଗୁଲାର ସିଙ୍ଗଡ଼ା ହେଇଯାଇଛି ଗୁଲୁଗୁଲା। ଏଇ ଦେଖ, ମିରରରେ ଦେଖ, ଦେଖିଲ? ପୋଛ ପୋଛ ପୋଛ। ସୋ ଗାଇସ୍, ଆମେ ବାଲିଯାତ୍ରା ପଡ଼ିଆରୁ ପଳେଇ ଆସିଲୁଣି। ଆଉ ଯାଇଥିଲୁ ଗୁଗୁ ମାମୁଁ ଘରୁ ଟିକେ, ମୋ ଚଷମାଟା ରହିଯାଇଥିଲା, ମୁଁ ଆଉ ବ୍ଲଗ୍ କଲି ନାହିଁ, ମୋ ଚଷମାଟା ନେଇକି ପଳେଇ ଆଇଲୁଣି। ଆଉ ଏଇକା ଦେଖନ୍ତୁ କେମିତି ବନ୍ଧ ଉପରେ ଏଇକା ସୁଅ ଭଳିଆ ଲୋକ ଯାଉଛନ୍ତି ବୋଲବମ୍। ଦେଖନ୍ତୁ, ହେଲା, ଦେଖୁଛନ୍ତି କେତେ ଲୋକ ବୋଲବମ୍ ଯାଉଛନ୍ତି। ପୁରା ରାସ୍ତା ପୁରା ଜାମ୍, ବାଟ ସାରା ପୁରା ରାସ୍ତା ଜାମ୍ ଯୁଆଡ଼େ ଦେଖିବେ। କାହିଁକିନା ବୋଲବମ୍ ଆଜି ବହୁତ ଲୋକ ଯାଉଛନ୍ତି ବୋଲବମ୍, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ। କୋଉଠି? ସିଦ୍ଧେଶ୍ୱର ଧବଳେଶ୍ୱର, ସିଦ୍ଧେଶ୍ୱର ଧବଳେଶ୍ୱର। ସୋ ଗାଇସ୍, ଆମେ ବୁଲି ବୁଲିକା ପଳେଇ ଯାଇଛୁ CDA 6 number. ମୋ ସ୍ତ୍ରୀ କହିଲା ଟିକେ ମୁଁ ଆଜି ପାଓ ଭାଜି ଖାଇବି। ମୁଁ ତାକୁ କହିଲି ପାଓ ଭାଜି ଖାଇବୁ? କହିଲା ହଁ, ମୁଁ ପାଓ ଭାଜି ଖାଇବି, ବହୁତ ଦିନ ହବ ଖାଇନି। ଏ ଜନ୍ମରୁ ଖାଇ ଆସିଥିଲା ତ ହେଲା, ମୋରି ସାଙ୍ଗରେ ରହିକି ପାଓ ଭାଜି ଖାଇବା ଶିଖିଲା। ତା ଜୀବନ କେବେ ଖାଇଥିଲୁ? କୋଉଦିନ ଖାଇଥିଲୁ?
ମୁଁ ଖାଏ।
ହଁ, ଭାରି ଖାଇଲା ବାଲା। ଆଜ୍ଞା ଆମର ସ୍ପେଶାଲ ପୁରା ଏକାଥରେ ମଖନ ମରା ପାଓ ଭାଜି ପୁରା ପଳେଇ ଯାଇଛି, ଯାହାର ପ୍ଲେଟ୍ ହେଉଛି 70 ଟଙ୍କା ମାତ୍ର। ହେଲା, 2ଟା ପାଓ ଟିକେ ନାକୁ ଭାଜି 70 ଟଙ୍କା।
ନିଅ।
ଆମର ପାଓ ଭାଜି ପଳେଇ ଯାଇଛି। ଏଇକା ମା ଖାଇଦିଅ ଗୁଗୁ, ବଢ଼ିଆ ଟେଷ୍ଟି। ଗୁଗୁ ଖାଅ। ଗୁଗୁ, ତମର ସଇଲା? ଟେଷ୍ଟି ଟିକେ ଟେଷ୍ଟି ଓକେ ତ? ହଉ, ମା ପୁଅ ଏଇକା ପାଓ ଭାଜି ସଇଲାଣି ଖାଇବା ତାଙ୍କର। ଓହୋ, 8ଟା ବାଜିଲାଣି। ଆଜି ବୋଲବମ୍ ଦେଖି ଦେଖି ପ୍ରବଳ ଡେରି। ସେତିକି ଖାଉନୁ ତ ଫୋପାଡ଼ିବୁ ନା କ'ଣ? 50 ଟଙ୍କାର ଆଇଟମ୍ ଫୋପାଡ଼ିବୁ?
ନା ମ, ମସଲା।
ଭାଇରେ, ଖାଲି ଭାଜିଟା ହେଉଛି 50 ଟଙ୍କା, ସବୁ ଚାଟିକି ଖାଇବୁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9:30। ମୁଁ ଏଇକା ଫାଇନାଲି ଗୁଗୁ ଆଉ ଗୁଗୁ ମମି ଘରେ ଛାଡ଼ି ଦେଇ ପଳେଇ ଯାଇଛି। ଅଇକା ଅଛୁ ଆମର ଅଇକା କେଉଁଠି ଭାଇ ହେରିକା ସାଙ୍ଗରେ ଆଇଛି। ଆମେ ଯାଉଛୁ ଅଇକା ଟିକେ କୁଆଡ଼େ ନରାଜ ଯାଉଛୁ ଟିକେ ବୁଲିବାକୁ। କ'ଣ ପାଇଁ ନା ଜାଣିଥିବେ ବୋଲବମ୍ କ୍ୟାମ୍ପ ଦେଖିବାକୁ। ଆଉ ଗୁଗୁ ମମିକୁ ନେଇକି ଗଲେନି କ'ଣ ପାଇଁ ନା ପ୍ରବଳ ରାସ୍ତା ଭିଡ଼, ସେଥିପାଇଁ ଆଉ ନେଇକି ଗଲି ନାହିଁ। ସେଥିପାଇଁ ମୁଁ କହିଲି ତୁ ଘରେ ରହିଯା, ଆମେ ପଛେ ଟୋକା ଲେଖା ଯାଉଛୁ। ମାନସ ଫାନସ ଆଉଛନ୍ତି, ଆମେ ଯାଉଛୁ ଏଇକା। ସେଥିପାଇଁ ଏଇକା ଆମେ ଅଛୁ ଏଇକା ବ୍ରିଜ୍ ପାଖରେ। କୁଆଡ଼େ ଗଲେ ବି ଆଜ୍ଞା ସେମାନେ କୋଉଠି ରହିଯାଇଛନ୍ତି, ତାଙ୍କୁ ଫୋନ୍ କରାହେଉଛି। ଆଜ୍ଞା ଯିବା ଟିକେ ନରାଜ ବୁଲିବା, ତାପରେ ଯାଇ ଘରକୁ ଯିବା। ଗାଇସ୍, ଆମ ପିଲାମାନେ ଏଇକା ଆସି ଯାଇଛନ୍ତି, ଆଗରେ ଯାଉଛନ୍ତି। ଆଜ୍ଞା ଲୋକ ସବୁ ବୋଲବମ୍ ଯାଉଛନ୍ତି। ଏ ଶଳା ଏତିକି ବାଟ, ବିଶେଷ କରି 20 କିଲୋମିଟର ବାଟ। ଆମେ ଦେଖିଲୁ ଦିଟା ଝିଅଙ୍କୁ ସ୍କୁଟିରେ ବସେଇକି ବୋଲବମ୍ ପଳେଇଲେଣି। ସାଲା 20 କିଲୋମିଟର ନାଇଁ ଚାଲିସ୍ କ୍ୟା କରି ସବୁ ହେଲା। ଆଜ୍ଞା ଆମର ଏ ଗାଡ଼ିରେ 3 ପିଲା ଯାଉଛନ୍ତି, ଆମେ ଆଜ୍ଞା ଭାଇର ମୋର ଯାଉଛୁ। ମାନସ, ଆମେ ଏତିକି ବାଟ ଯାଇପାରୁନା, ଦିଟା ଝିଅ ଦେଖିଲୁ ତ ସ୍କୁଟିରେ ବୋଲବମ୍ ଯାଉଥିଲି ଭାଙ୍ଗି ଧରିକି ତ ମା ମରୁ ଲାଜ ନାହିଁ ରେ। ତ ଗାଇସ୍, ଆମେ ଆଜ୍ଞା ଆସିକି ନରାଜରେ ପହଞ୍ଚି ଗଲୁଣି। ଏଇଠୁ ଗାଡ଼ି କେତେ ରଖା ହେଇଛି ଦେଖନ୍ତୁ, ପ୍ରବଳ ଭିଡ଼ ହେଇଥିବ ନରାଜ, ମୁଁ ଜାଣିଛି। କାହିଁକିନା ଆଜି ଯେତେ ଲୋକ ବୋଲବମ୍ ଯାଉଛନ୍ତି, ଆମେ ଦେଖିଥିଲୁ ଗଡ଼ଗଡ଼ିଆ ଘାଟରେ, ସବୁ ଆସିକି ଏଇଠି ଷ୍ଟପେଜ ଆଙ୍କର, ଏଇଟା ଷ୍ଟପେଜ। ବାବା, ଏଇଠୁ ଅଲଗା ପ୍ରକାର ଭିଡ଼ ହେଇଥିବ। ଗାଡ଼ି ଫାଡ଼ି ଛାଡୁଛି ନା ନାହିଁ ଦେଖ। ହଁ, ଛାଡୁ ଛାଡୁ, ଚାଲ। କାର ଫାର ବୋଧେ ଯାଉନାହିଁ। ଏ ଯା। ବିରି ଗଛ ହେରିକା ରହୁଛନ୍ତି ଆଉ କଣ।
ବ୍ରିଜ ଲାଇନ୍ କାଟି ଦେଇଛି ଶଳା, ଯୋଉନ ଲୋକ ସେଇନ ଲାଇଟ୍ କାଟି ଦେଇଛି, କି ଚୁତିଆ। ତ ଗାଇସ୍, ଦେଖିଲେ ତ କେତେ ଲୋକ ବୋଲବମ୍ ଯାଉଛନ୍ତି। ଆମେ ଆଜ୍ଞା ଅଛୁ ନରାଜ ବ୍ରିଜ ଉପରେ। ପାଣି ତ ଭରା ହେଇଛି, ମାନେ ଅଲଗା ପ୍ରକାର ସାଉଣ୍ଡ ହଉଛି, ପାଣି ସାଉଣ୍ଡ ହେଲା। ବ୍ରିଜ ଉପରେ ଆମେ ଆଜ୍ଞା ଯାଉଛୁ, ଆଜ୍ଞା ବୁଲୁଛୁ। ଆଉ କ'ଣ, 9:30 ରାତି ହେଲାଣି। ଦେଖିଲେ କେତେ ଲୋକ ବୋଲବମ୍। ଆଜି କ୍ୟାମ୍ପ ବି ବହୁତ ଖାଉଛନ୍ତି ଲୋକ ଅଲଗା ପ୍ରକାର। ମତେ ବି ଭଲ ଲୋଭ ଲାଗିଲାଣି ଖାଇବାକୁ, କିନ୍ତୁ ମୁଁ ତ ପାଉ ଭାଜି ଖାଇକି ଆଇଥିଲି, ଜାଣିଥିବେ ଆଉ। ସୋ ଗାଇସ୍, ଅବିକା ମୁଁ ଘରକୁ ପଳେଇ ଆଇଛି। ଟାଇମ୍ ହେଲାଣି ରାତି ପୁରା 11ଟା। ଆଉ ବୋଲବମ୍ ଦେଖିଲେ କୋଉ ଭଳିଆ ଲୋକ ଭିଡ଼, ଅଗଲା ପ୍ରକାର ଲୋକ। ବୋଉ, କେତେ ଲୋକ ବୋଲବମ୍ ଯାଉଥିଲେ କହିଦିଅ। ଚଟକଡ଼ି, ତାପରେ ମଙ୍ଗୁଡ଼ି। ଆମ ଗୁଲୁଗୁଲା କଣ ଗୋଟେ ନୂଆ ଭାଷା ଶିଖିଛି, କହୁଛି ଚଟକଡ଼ି ପଙ୍ଗୁଡ଼ି ମଙ୍ଗୁଡ଼ି। ଆଜ୍ଞା, ରାତି 11ଟା ହେଲାଣି, ଆମେ ବୋଲବମ୍ ପାଇଲାନି, ଦେଖିକି ପଳେଇଲୁ। କି ନଈରେ ପାଣି, ଅଲଗା ଅଲଗା ପ୍ରକାର ନଈରେ ପାଣି ଆଇଛି, ତା ସାଙ୍ଗରେ ବୋଲବମ୍ ଅଗଲା ପ୍ରକାର। ଦେଖିଲେ କ୍ୟାମ୍ପ ଦାନା ଲୋକ ନଉଛନ୍ତି, ଅଲଗା ପ୍ରକାର ଖାଇବା ହେଇଛି କ୍ୟାମ୍ପରେ, ଦାନା ନଉଛନ୍ତି, ପୁରୀ ଅଲଗା ପ୍ରକାର। ଆମର ଘରେ କିନ୍ତୁ ରୁଟି, ପୋଟଳ ଆଳୁ ତରକାରୀ, ଏଇ ହେଉଛି ଆଇଟମ୍। ସେଠି ବୋଲବମ୍ କ୍ୟାମ୍ପରେ ଅଲଗା ପ୍ରକାର ଖାଇବା। ଯାହା ହଉ, ବୁଲିକି ପଳେଇ ଆଇଲୁ। ବାବା ତ ଏଇଠୁ ଜାଣିଥିବେ ମଜା। କେମିତି ଲାଗିଲା ଭିଡ଼ିଓ କହିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଗକୁ କ'ଣ ହେଉଛି ଦେଖିବେ। ଆଗ ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍ରେ।